ମୟୁରଭଞ୍ଜ ଜିଲ୍ଲାରେ ଦୁଇଟି ପୃଥକ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ମତେ ଜିଲ୍ଲାର ଝାରପୋଖରିଆ ଥାନା ଜାଲଦା ଛକ ନିକଟରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଡିଭାଇଡରରେ ପିଟି ହୋଇ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ବରଗଡ଼ିଆ ଗ୍ରାମର ପାର୍ବତୀ ବିନ୍ଧାଣୀ ନାମକ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଅନ୍ୟ ତିନି ଜଣ ଅତି ଗୁରୁତର ଆହତ ହୋଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେହିପରି ଏକ ଯାତ୍ରୀବାହୀ ବସ୍ ବାରିପଦାରୁ କରଞ୍ଜିଆ ଯାଉଥିବା ସମୟରେ ମାଳଭଞ୍ଜ ଛକ ନିକଟରେ ହରିମୋହନ ମହାନ୍ତ ନାମକ ଜଣେ ବ୍ୟକ୍ତି ଘରକୁ ଯାଉଥିବା ବେଳେ ବସ୍ଟି ସିଧାସଳଖ ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଖବର ପାଇ ଥାନା ଆଇଆଇସି ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଶବ ସତ୍କାର ପାଇଁ କିଛି ଆର୍ଥିକ ସହାୟତା ଦେଇଥିବା ସୂଚନା ମିଳିଛି।
କି ହଉଛି ଇଏ ମାନେ ଆମେ ଚାହୁଁଛି ୟାଙ୍କର ଯୋଉ ମାନେ ଏବେ
ଏ କୁସୁନ, ଏ କୁସୁନ, ଗୋଟେ ଲେଖିଦେ। ଏ ଜଟୁ, ଜଟୁ।
ମୁଁ ଯିବି ସାଙ୍ଗରେ, ଯିଏ ଯିବେ ମୁଁ ଯିବି ସାଙ୍ଗରେ।
ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।